ପିଲାମାନେ, ସପ୍ତମ ଶ୍ରେଣୀର ବିଜ୍ଞାନ ବିଷୟ ପାଣିପାଗ, ଜଳବାୟୁ ଓ ଉପଯୋଜନର ଆମେ ତୃତୀୟ ଭାଗ ପଢ଼ିବା। ତୃତୀୟ ଭାଗରେ ରହିଛି ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ ବିଷୟରେ ଜାଣିବା। ତାହେଲେ ଏଇ ଯୋଉ ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ ଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା, ପ୍ରଥମ ହେଲା ବାୟୁମଣ୍ଡଳର ତାପମାତ୍ରା, ଦିନର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ଆର୍ଦ୍ରତା, ପବନର ଗତି, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ, ବାଦଲର ଅବସ୍ଥିତି। ଏଇ ନଅଟି ମୌଳିକ ଉପାଦାନ ରହିଛି ପାଣିପାଗର ଅବସ୍ଥା ଜାଣିବା ପାଇଁ। ତାହେଲେ ପ୍ରତ୍ୟେକ ଦିନର ତାପମାତ୍ରା ଯାହା ରହିଲା, ପ୍ରତ୍ୟେକ ବାୟୁମଣ୍ଡଳର ତାପମାତ୍ରା, ପ୍ରତ୍ୟେକ ଦିନର ତାପମାତ୍ରାର ହାରାହାରି ନେଇକି ସପ୍ତାହର ହାରାହାରି ତାପମାତ୍ରା ନିର୍ଣ୍ଣୟ କରାଯାଏ। ତେଣୁ ଆମେ ନିର୍ଦ୍ଦିଷ୍ଟ ସ୍ଥାନର କୌଣସି ଏକ ଦିନର ବା 24 ଘଣ୍ଟାରେ ବାୟୁମଣ୍ଡଳର ବିଭିନ୍ନ ଅବସ୍ଥା ସମୟକ୍ରମେ ବିଚାର କରି ସେହି ସ୍ଥାନର ପାଣିପାଗର ହାରାହାରି ବିବରଣୀ ପ୍ରସ୍ତୁତ କରି ହୁଏ। ବାୟୁରେ ଆର୍ଦ୍ରତା। ବାୟୁରେ ଆର୍ଦ୍ରତା ରହିଲା କ'ଣ ନା ଜଳକଣିକାର ପରିମାଣ। ଇଏ ବଢିଗଲେ ଆମକୁ ଗୁଳିଗୁଳି ଲାଗେ ବା ଝାଳ ହୁଏ। ବାୟୁରେ ଆର୍ଦ୍ରତା କମିଗଲେ ଆମକୁ ଶୁଖିଲା ଶୁଖିଲା ଲାଗେ। ବାୟୁର ଦିନର ଏଠି ରହିଲା ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା। ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ଆମର ପ୍ରାୟ ସକାଳ ଭୋରୁ ଆମର ଦିନର ସର୍ବନିମ୍ନ ତାପମାତ୍ରା ଥାଏ। ଭୋରୁ ଆମକୁ ଟିକେ ଦିନ ଭିତରେ ସବୁଠୁ ଥଣ୍ଡା ଟିକେ ଲାଗେ ସେତେବେଳେ। ଆଉ ସର୍ବୋଚ୍ଚ ତାପମାତ୍ରା ରୁହେ ଦିନ 12ଟା ପରେ ବା ଅପରାହ୍ନରେ ରୁହେ। ତେଣୁ ତାକୁ ମଧ୍ୟ ସିଏ ମଧ୍ୟ ଗୋଟିଏ ଉପାଦାନ, ମୌଳିକ ଉପାଦାନ, ଯୋଉଟାକି ପାଣିପାଗର ଅବସ୍ଥା ଜାଣିବା ପାଇଁ। ତାପରେ ଆସିଲା ବାୟୁ ଚାପ। ଏଇ ଯୋଉ ବାୟୁର ଚାପରେ ଯଦି ତାରତମ୍ୟ ହେଲା, ତାହେଲେ ପବନ ବୁହେ। ପବନ ସବୁବେଳେ ଉଚ୍ଚ ଚାପରୁ ଲଘୁଚାପ ସ୍ଥାନକୁ ବୁହେ। ତାମାନେ ଯୋଉଠି ପବନର ଚାପ ଅଧିକ ଥିବ, ସେ ସ୍ଥାନରୁ ଯୋଉଠି ପବନର ଚାପ କମିଯିବ। କେତେବେଳେ ଚାପ କମେ ତମେ ଜାଣିଛ, ଯଦି ଅଧିକ ତାପମାତ୍ରା ପାଇଲା କୌଣସି ଜାଗା ବା ଅଧିକ ଖରା ସେଠି ପଡିଲା, ସୂର୍ଯ୍ୟଙ୍କ କିରଣ ପଡିଲା, ସେ ଜାଗାଟି ତାତିଯାଏ। ତାତିଲା ପରେ ସେ ଯୋଉ ଥିବା ସେଇ ଯୋଉ ସ୍ଥାନରେ ସୂର୍ଯ୍ୟଙ୍କର ଅଧିକ ତାପ ପଡିଲା, ସେ ସ୍ଥାନର ବାୟୁ ତାତିଯାଏ। ତାତିକିରି ପ୍ରସାରିତ ହୁଏ, ହାଲୁକା ହେଇ ଉପରକୁ ଉଠିଯାଏ। ତେଣୁ ସେଠି ବାୟୁର ପରିମାଣ କମିଗଲା, ତେଣୁ ବାୟୁର ଚାପ କମିଗଲା। ତେଣୁ ତା ଚାରିପଟେ ଥିବା ବାୟୁ ଏଇ ଯୋଉ ମଝି ବାୟୁଠୁ ଚାପ ଅଧିକ ହେଇଗଲା। ତା ସହିତ ଯଦି ତୁଳନା କରିବା, ସେ ଅଧିକ ଚାପ ହୋଇଗଲା। ତେଣୁ ସେ ଉଚ୍ଚ ଚାପରୁ ସେ କଣ କଲା, ଏଇ ଯୋଉ ମଝିରେ ଯୋଉଗୁଡାକ ହେଇଗଲା ଲଘୁଚାପ ବା ଚାପ କମିଗଲା, ସେଠିକି ଆସେ। ତେଣୁ ଏଥିରୁ ଆମେ ଜାଣିଲେ ବାୟୁର ଚାପରେ ଯଦି କିଛି ତାରତମ୍ୟ ରହିଲା, କମ ବେଶୀ ରହିଲା, ତାହେଲେ ପବନ ବହିବ। ଆଉ ସବୁବେଳେ ଉଚ୍ଚ ଚାପରୁ ପବନ ଯୋଉଟା ଅଛି ଲଘୁଚାପକୁ ବୁହେ। ଆଉ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ, ସେଇଟାକୁ ମଧ୍ୟ ଆମର ପାଣିପାଗ ଅବସ୍ଥା ଜାଣିବା ପାଇଁ ଗୋଟେ ଉପାଦାନ। ତମେ ଦେଖିଛ, ଆମେ ସବୁ କ୍ୟାଲେଣ୍ଡର, ଆମର ଯୋଉ ଘରେ ଯୋଉ କ୍ୟାଲେଣ୍ଡର ବ୍ୟବହାର କରୁଛେ, ଯୋଉ କ୍ୟାଲେଣ୍ଡରରେ ଆମେ ସବୁ ତିଥି, ବାର, କୋଉଦିନ କୋଉ ଓଷା ପଡିବ, କୋଉଦିନ ସଂକ୍ରାନ୍ତି ହେଲା, କୋଉଦିନ ପୂର୍ଣ୍ଣିମା, ଅମାବାସ୍ୟା, ଏଇ ଯୋଉଗୁଡା ସବୁ ଆମେ ଦେଖୁଛେ, ଆମର ସବୁ କ୍ୟାଲେଣ୍ଡର ଅଛି ଘରେ, ପାଞ୍ଜି ମଧ୍ୟ ରହିଛି। ସେଇଥିରେ ଆମର ପ୍ରତିଦିନର ବା ଦୈନିକ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ସୂଚନା ଦିଆଯାଇଥାଏ। କେତେବେଳେ କୋଉ ଦିନ ସୂର୍ଯ୍ୟ ଉଦୟ କେତେବେଳେ ହବ, ସମୟ ପୁରା ଦିଆଯାଇଥିବ, 5ଟା 9 ମିନିଟ ଏତିକି ସେକେଣ୍ଡ, ଏମିତି ମଧ୍ୟ ଦିଆଯାଇଥାଏ। ସୂର୍ଯ୍ୟାସ୍ତ କେତେବେଳେ ହବ ସେଇଟା ମଧ୍ୟ ଦିଆଯାଇଥାଏ। ତେଣୁ ଆମେ ଏ ଯୋଉ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ଆମର ଯୋଉ ମୌଳିକ ଉପାଦାନ ଅଛି ପାଣିପାଗ ଜାଣିବା ପାଇଁ, ଆମେ ସେଇଟା କୋଉଠୁ ଜାଣୁଛେ ଯେ ଆମ ଘରେ ଥିବା ଯୋଉ କ୍ୟାଲେଣ୍ଡର ଏବଂ ପାଞ୍ଜିରେ ଦୈନିକ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ସୂଚନା ଦିଆଯାଇଥାଏ। ତେଣୁ ଏଠି ପ୍ରତିଦିନର ପ୍ରତ୍ୟହ ଦିନ ଓ ରାତି ସମୟର ଅବଧି କେତେ ତାହା ଜାଣିହୁଏ। ତେଣୁ ଦିନ କେତେ ଘଣ୍ଟା ହେବ ଏବଂ ରାତି କେତେ ଘଣ୍ଟା ହେବ, ସେଇ ସୂର୍ଯ୍ୟୋଦୟରୁ ଏବଂ ସୂର୍ଯ୍ୟାସ୍ତ ସମୟରୁ ଆମେ ହିସାବ କରିପାରିବା। ନିଶ୍ଚୟ ହିସାବ କରିପାରିବା। ଆମର ଧର 5ଟାରେ ରାତି ପାହିଲା, 6ଟାରେ ରାତି ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ ହେଲା 5ଟା ବେଳେ, ସୂର୍ଯ୍ୟ ଅସ୍ତ ହବ 5ଟା ବେଳେ, ତାହେଲେ କେତେ ଘଣ୍ଟା ହେଲା? ଇଏ ଦିନ ହେଲା 12 ଘଣ୍ଟା। ଯଦି ସୂର୍ଯ୍ୟାସ୍ତ ହବ 4ଟା ବେଳେ, ତାହେଲେ କେତେ ଘଣ୍ଟା ହେଇଯିବ? କମିଯିବ, ଆହୁରି 11 ଘଣ୍ଟା ହେଇଯିବ। ତେଣୁ ଏଇ ଅନୁସାରେ ଆମେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଯୋଉ ପ୍ରତିଦିନର ଅଛି, ଆମେ ସେଇଥିରୁ ଦିନ ଏବଂ ରାତିର ଅବଧି କେତେ ଘଣ୍ଟା ଲେଖା ଦିନ ହଉଛି, ଦିନ ରାତି ମିଶି 12 ଘଣ୍ଟା।
12 ଘଣ୍ଟାରୁ ଅଧିକ ହବନି କିମ୍ବା କମ ହବନି। କିନ୍ତୁ ଦିନ କେତେ ହଉଛି, ରାତି କେତେ ହଉଛି ଗୋଟେ ଦିନର, ଆମେ ସେଇଥିରୁ ହିସାବ କରିପାରୁ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟକୁ ନେଇ। ଏଇ ଯୋଉ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ତମେ ଦେଖିଥିବ, ଆମର ଯୋଉ କୁହାହେଲା କ୍ୟାଲେଣ୍ଡର ଏବଂ ପାଞ୍ଜିରେ ଗୋଟେ ମାସରେ ଗୋଟେ ନିର୍ଦ୍ଦିଷ୍ଟ ରହିକି ରହେ ନାହିଁ। ମାନେ 5ଟା 10ରେ ରାତି ସୂର୍ଯ୍ୟୋଦୟ ହବ ବା ରାତି ପାହେ, ମାନେ ସବୁଦିନ 5ଟା 10 ହେଇନଥିବ। ନିଶ୍ଚୟ 5ଟା 11 ହବ, କେତେବେଳେ 5ଟା 9 ହେଇପାରେ, କେତେବେଳେ 5ଟା ହେଇପାରେ। ଏମିତିରେ ଆମର ତାରତମ୍ୟ ଦେଖାଯାଏ, ସବୁବେଳେ ବଦଳୁଥାଏ, କିଛି ନିର୍ଦ୍ଦିଷ୍ଟ ସ୍ଥିର ରୁହେ ନାହିଁ। ତମେ ଦେଖିଥିବ ଯେ ଶୀତ ଦିନେ ରାତି ବଡ ନା ଦିନ ବଡ? ରାତି ବଡ ହୁଏ, ଦିନ କମ ହୁଏ। ଆମେ ସ୍କୁଲରୁ ଯାଇକିରି ଘରେ ପହଞ୍ଚିକି ଗୋଡ ହାତ ଧୋଇକି ବ୍ୟାଗ ରଖିକିରି ବୋଉ ଖାଇବାକୁ ମାଗିଲା, ଆଉ ଖାଇସାରିଲାକୁ ଆଉ ଖେଳିବାକୁ ସମୟ ନାହିଁ। ଏରେ କଣ ହେଲା ନା ଏ ସଞ୍ଜ ବେଳ ହେଇଗଲା, ରାତି ହେଇଗଲା। ତା ମାନେ ଆମେ ତ ସେଇ 4ଟାରେ ସ୍କୁଲ ଛୁଟି ହେଲା ଆସିଲୁ, ଏତେ ଶୀଘ୍ର କଣ ହେଲା? ଆମେ ଖରା ଦିନେ କେତେ ସମୟ ଖେଳି ଖେଳିକିରି ଆସୁ, ମନ ଛାଡ଼ିଯାଏ ଖେଳି ଖେଳିକି, କିନ୍ତୁ ଏଠି ଜମା ଖେଳିବାକୁ ସମୟ ବି ହଉନି। ତା ମାନେ ଶୀତ ଦିନେ ଆମର ଦିନର ଅବଧି କମ ହୁଏ, କମ ସମୟ ଦିନ ହୁଏ, ତେଣୁ ରାତି ନିଶ୍ଚୟ ଅଧିକ ହବ, କାରଣ ମିଶିକିରି 24 ଘଣ୍ଟା ନା, ଯଦି ଇଏ 11 ଘଣ୍ଟା ହେଲା ସେ 13 ଘଣ୍ଟା ହବ। ତେଣୁ ତମେ ଏଇଟା ପଢିଛ, ଆମର ଯୋଉ ପୂର୍ବରୁ ପଢା ହେଇଥିଲା ଋତୁ ପରିବର୍ତ୍ତନ, ସେଇଥିରେ ଆମେ ପଢିଛେ ଦିନର ଅବଧି ରାତିର ଅବଧି କାହିଁକି କମୁଛି, କାହିଁକି ବଢୁଛି, କେତେବେଳେ ଦିନର ଅବଧି ବଢି ବଢି ଯାଏ, କୋଉଠି ସ୍ଥିର ରୁହେ, ପୁଣି କମି କମି ଯାଏ, ରାତି କଥା ମଧ୍ୟ ସେମିତି। ତେଣୁ ଶୀତ ଦିନେ ରାତିର ଅବଧି ବେଶ ଲମ୍ବା ହୋଇଥାଏ। ଅର୍ଥାତ୍ ତାହେଲେ କହିଲ, ଶୀତ ଦିନେ ଯଦି ରାତି ବେଶ ଲମ୍ବା ହେଲା, ବଡ ହେଲା, ତାହେଲେ ସୂର୍ଯ୍ୟାସ୍ତ ଶୀଘ୍ର ହବ ନା ଡେରିରେ ହବ? ଶୀଘ୍ର ହବ ନିଶ୍ଚୟ। ସୂର୍ଯ୍ୟୋଦୟ କଣ ହବ? ସୂର୍ଯ୍ୟୋଦୟ ଶୀଘ୍ର ହେଲା, ସେଠୁ ସୂର୍ଯ୍ୟାସ୍ତ କଣ ହବ? ତାହେଲେ ଶୁଣ ତ, ମୁଁ କହିଦଉଛି, ଶୀତ ଦିନେ ରାତିର ଅବଧି ବେଶ ଲମ୍ବା ହୋଇଥାଏ, ଅର୍ଥାତ୍ ଏହି ଦିନ ମାନଙ୍କରେ ଶୀଘ୍ର ସୂର୍ଯ୍ୟାସ୍ତ ହୁଏ, ଶୀଘ୍ର ଦିନ ପଳେଇଯାଏ, ସନ୍ଧ୍ୟା ହେଇଯାଏ, ସୂର୍ଯ୍ୟୋଦୟ ହେଲା ବେଳକୁ ଡେରିରେ ହୁଏ। ଆମେ ଉଠିଲା ବେଳକୁ ଖରାଦିନେ 5ଟା ବେଳେ ଉଠିଲା ବେଳକୁ ଖରା ପଡ଼ିଯାଇଥିବ, ପୁରା ଫର୍ଚା ହେଇଯାଇଥାଏ। କିନ୍ତୁ ଶୀତ ଦିନେ 5ଟା ବେଳେ ଉଠିଲା ବେଳକୁ ରାତି ଥାଏ, ଆମକୁ ବାହାରକୁ ଯିବାକୁ ଡର ଲାଗେ। ତାମାନେ ସୂର୍ଯ୍ୟୋଦୟ ଡେରିରେ ହବ, ସୂର୍ଯ୍ୟାସ୍ତ ଶୀଘ୍ର ହବ। ତାହେଲେ ଦିନର ଅବଧି କମିଗଲା, ତେଣୁ ରାତିର ଅବଧି ବଢିଗଲା। ତେଣୁ ଖରାଦିନ ଠିକ ସେମିତି ତାର ଓଲଟାଟା। ଗ୍ରୀଷ୍ମ ଦିନରେ କଣ ହୁଏ ନା ଦିନର ଅବଧି ଲମ୍ବା ହେଇଥାଏ, ଅର୍ଥାତ୍ ଏଥିରେ ସୂର୍ଯ୍ୟାସ୍ତ ଶୀଘ୍ର ହୁଏ, ସରି, ସୂର୍ଯ୍ୟାସ୍ତ ଡେରିରେ ହୁଏ ଆଉ ସୂର୍ଯ୍ୟୋଦୟ ମଧ୍ୟ ଶୀଘ୍ର ହୁଏ। ତାମାନେ ଆଗ ରାତି ପାଇଯାଏ, ଡେରିରେ ସନ୍ଧ୍ୟା ହୁଏ, ତେଣୁ ଆମର ଦିନର ଅବଧି ଅଧିକ ହୋଇଯାଏ। ତେଣୁ ଆମେ ଏଇ ଯୋଉ ପାଣିପାଗର ଅବସ୍ଥା ଜାଣିବା ପାଇଁ ଯୋଉ ମୌଳିକ ଉପାଦାନ ଗୁଡ଼ିକ ରହିଲା, କଣ କଣ ନା ବାୟୁମଣ୍ଡଳର ତାପମାତ୍ରା, ଦିନର ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା। ସର୍ବୋଚ୍ଚ ତାପମାତ୍ରା ଥାଏ ଅପରାହ୍ନରେ, ସର୍ବନିମ୍ନ ତାପମାତ୍ରା ଥାଏ ଭୋର। ବାୟୁର ଚାପ କୁହାହେଲା, ବାୟୁର ଚାପ କେମିତି କମ ହଉଛି, ଲଘୁଚାପ ଗୁରୁଚାପ ବିଷୟରେ ପଢିଛ। ବାୟୁର ଗତି, ବାୟୁର ଗତି କୋଉ କୋଉ ମାନେ ଗତିଟା କୋଉ ଭଳି ଅଛି, ଅଧିକ ଅଛି, କମ ଅଛି ନା ସ୍ଥିର ଅଛି, ସେ ବିଷୟରେ। ବୃଷ୍ଟିପାତର ପରିମାଣ, କେତେ ବର୍ଷା ହବ। ଆର୍ଦ୍ରତା ବାୟୁମଣ୍ଡଳରେ କେତେ ଅଛି ବା ଜଳ କଣିକାର ପରିମାଣ କେତେ ଅଛି। ପବନର ଦିଗ, ପବନର ଦିଗ ମାନେ ପବନ ଯୋଉ ଦିଗରୁ ଆସେ ଆମେ ତାକୁ କହୁ ପବନର ଦିଗ। ସେଇଆଡୁ ଦକ୍ଷିଣ ଆଡୁ ଆସୁଛି ଦକ୍ଷିଣା ପବନ, ଦକ୍ଷିଣ ଦିଗରୁ। ଉତ୍ତର ଆଡୁ ଆସୁଛି ଉତ୍ତରରୁ, ତାର ପବନର ଦିଗ ହେଲା ଉତ୍ତର। ତେଣୁ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ, ବାଦଲର ଅବସ୍ଥିତି, ଆକାଶରେ ବାଦଲ ବା ମେଘ କୋଉ ଅବସ୍ଥିତିରେ ଅଛି, ଏଗୁଡାକ ସବୁ ଜାଣିଲେ ଆମେ ପାଣିପାଗର ଅବସ୍ଥା ବିଷୟରେ ଜାଣିପାରିବା। ତେଣୁ ଏଗୁଡାକ ତ ସବୁ ଆମେ ଘରେ ବସିକି ସମସ୍ତେ ଜାଣିପାରିବା ନାହିଁ। ୟାକୁ ଜାଣିବା ପାଇଁ ଏଇ ମୌଳିକ ଉପାଦାନ ଗୁଡ଼ିକୁ ପଢିବା ପାଇଁ, ବୁଝିବା ପାଇଁ ବା ଜାଣିବା ପାଇଁ ସେଥିପାଇଁ ସ୍ୱତନ୍ତ୍ର ବିଭାଗ ରହିଛି, ପାଣିପାଗ ବିଭାଗ। ସେଥିରେ ସ୍ୱତନ୍ତ୍ର ବୈଜ୍ଞାନିକମାନେ ଅଛନ୍ତି, ପାଣିପାଗ ବିଶେଷଜ୍ଞ ବା ପାଣିପାଗ ବୈଜ୍ଞାନିକ। ସେମାନେ ଏଇ ଉପାଦାନ ଗୁଡ଼ିକୁ ବିଚାରକୁ ନେଇ ଆମର ପାଣିପାଗର ଅବସ୍ଥା କ'ଣ ହବ ପୂର୍ବାନୁମାନ ବା ଆଗୁଆ ସୂଚନା ପ୍ରଦାନ କରିଥାନ୍ତି। ତାହେଲେ ଏଇ ଯୋଉ ପାଣିପାଗର ମୌଳିକ ଅବସ୍ଥା ଜାଣିବା ପାଇଁ ଯୋଉ ମୌଳିକ ଉପାଦାନ ଗୁଡ଼ିକ ଆମେ ଏଠି 9 ପ୍ରକାର ମୌଳିକ ଉପାଦାନ କହିଲେ, ସେମାନେ କଣ କେମିତି ଜାଣୁଛନ୍ତି? ଏମିତି କଣ ଖାଲି ଅନେଇ ଦେଇକିରି ଜାଣୁଛନ୍ତି ନା, ଏଇ ଯୋଉ ବାୟୁମଣ୍ଡଳର ତାପମାତ୍ରା, ଦିନର ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା, ବାୟୁର ଚାପ, ପବନର ଦିଗ, ପବନର ଗତି, ବୃଷ୍ଟିପାତର ପରିମାଣ, ଏଗୁଡାକ ସବୁ ଜାଣିବା ପାଇଁ, ମାପିବା ପାଇଁ କେତେ ପରିମାଣର ଅଛି, ସେଥିପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ଯନ୍ତ୍ର ଅଛି। ତାକୁ ସେମାନେ ବ୍ୟବହାର କରି ସେଇଟାକୁ ସେମାନେ ତାର ମାପ କେତେ ଜାଣିପାରନ୍ତି। ତେଣୁ ଆମର ଏ ଯୋଉ ପର ଭାଗଟି ରହିଲା, ଭାଗ 4, ଆମେ ସେଥିରେ ପଢିବା ଏଇ ଯୋଉ ପାଣିପାଗ ଅବସ୍ଥା ଜାଣିବା ପାଇଁ ଯୋଉ ମୌଳିକ ଉପାଦାନ ଗୁଡ଼ିକ ରହିଲା, ତାକୁ ମାପିବା ପାଇଁ କଣ କଣ ବିଶେଷ ପ୍ରକାର ଯନ୍ତ୍ର ଅଛି। ଏଇ ସବୁ ପ୍ରକାରର ମୌଳିକ ଉପାଦାନ ମାପିବା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକାର ସବୁ ବିଶେଷ ପ୍ରକାରର ଯନ୍ତ୍ର ରହିଛି। ସେ ଯନ୍ତ୍ର ବିଷୟରେ ଆମେ ପଢିବା। ତେଣୁ ଏ ଭାଗ 3 ମୌଳିକ ଉପାଦାନ ଗୁଡ଼ିକ ଜାଣିଲ। ବର୍ତ୍ତମାନ ଆମେ ଏଇ ମୌଳିକ ଉପାଦାନ ଗୁଡ଼ିକୁ ମାପିବା ପାଇଁ ବିଶେଷ ଯନ୍ତ୍ର ବିଷୟରେ ପର ଭାଗରେ ପଢିବା, ଭାଗ 4। ଚାଲ ପଢିବା।